ମାତ୍ର 2ମିନିଟ୍ 25ସେକେଣ୍ଡରେ ମୁହଁରୁ ଅନର୍ଗଳ ବାହାରୁଛି ବିଶ୍ୱର ସବୁ ଦେଶ ଓ ତା ରାଜଧାନୀର ନାଁ। ଆଉ ଏହି ପ୍ରତିଭା ପାଇଁ ଆଜି ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି ଅନୁଗୁଳ ଜିଲ୍ଲା ତାଳଚେରର କୁନି ଝିଅ ସ୍ନେହାଲ ବରାଳ। ବୟସ ମାତ୍ର 8 ବର୍ଷ। ଅନୁଗୁଳ ଜିଲ୍ଲା ତାଳଚେର MCL Kalinga area DAV public ସ୍କୁଲର ତୃତୀୟ ଶ୍ରେଣୀର ଛାତ୍ରୀ ସ୍ନେହାଲ। ପିଲାଟି ଦିନରୁ ଭଲ ପଢ଼ିବା ସହିତ ବିଭିନ୍ନ ବିଷୟରେ ନିପୁଣା ସ୍ନେହାଲ। ଆଉ ସେଇଥିପାଇଁ ତ ଆଜି ଇଣ୍ଟରନ୍ୟାସନାଲ ବୁକ୍ରେ ସେ ସ୍ଥାନ ପାଇଛନ୍ତି। ଭବିଷ୍ୟତରେ ଇଚ୍ଛା ଅଛି ପ୍ରଶାସନିକ ଅଧିକାରୀଟିଏ ହୋଇ ଦେଶ ସେବା କରିବା।
मुझे बहुत अच्छा लग रहा है कि मेरा नाम इंटरनेशनल बुक ऑफ रिकॉर्ड्स में आया। मेरे मम्मा पापा, मेरे ग्रैंडफादर, ग्रैंडमदर बहुत हेल्प किए थे, मुझे हेल्प किए थे, सपोर्ट भी किए थे और टीचर्स आल्सो सपोर्ट मी। तो मैं ये सब काम कर पाई और मुझे बहुत अच्छा लग रहा है कि मैं इंटरनेशनल बुक ऑफ रिकॉर्ड्स में मेरा नाम हुआ और मैं all countries and their capitals को रिसाइट कर पाई। इसलिए thank you to my mother, father, grandmother and grandfather. Thank you and also to my teachers who encouraging me a lot.
ପିଲାଟି ଦିନରୁ ସେ ବହୁତ ପାଠ ପଢ଼ାରେ ବହୁତ ଭଲ। ସବୁ ଜିନିଷରେ, କରିକୁଲାର ଆକ୍ଟିଭିଟିସ୍ କୁହନ୍ତୁ କି ଯେକୌଣସି କ୍ଷେତ୍ରରେ, ଅଲମ୍ପିଆଡ଼୍ସରେ ବି ସେ zonal rank holder with story tellings, fancy dress competition. ପିଲାଟି ଦିନରୁ ସବୁଥିରେ ସେ ଆଗରେ ଥିଲା। ସେଥିପାଇଁ ସମସ୍ତେ କୁହନ୍ତି କି God, she is a God gifted child, ଭଗବାନଙ୍କର ଦାନ ଗୋଟେ ସେ। କିନ୍ତୁ ମୁଁ ସେତେବେଳେ ଭାବେ କି ହଁ, ନିଶ୍ଚିନ୍ତ କିଛି କିଛିଟା ଅଛି। କିନ୍ତୁ ଆଜି ମୁଁ ଜାଣିପାରିଲି ସେଇଟା ସେ କରିକି ବି ଦେଖେଇଦେଲା କି ହଁ, ତା ଭିତରେ କିଛି ଭଗବାନଙ୍କର ସ୍ୱରୂପ ଅଛି, କିଛି ମାନେ ତା ପାଖରେ କିଛି ଗଡ୍ ଗିଫ୍ଟେଡ୍ ଚାଇଲ୍ଡ ବୋଲି ହେଲା।
ସୁଶୀଲ କୁମାର ବରାଳ ଓ ସୌଭାଗିନୀ ବରାଳଙ୍କ ଗୋଟିଏ ଝିଅ ଓ ପୁଅକୁ ନେଇ ଖୁସିରେ ସଂସାର। ବଡ଼ ଝିଅ ସ୍ନେହାଲ ପାଇଁ ନିଜକୁ ଗର୍ବିତ ମନେ କରୁଛନ୍ତି ସୁଶୀଲ ଓ ସୌଭାଗିନୀ। ଝିଅକୁ ଆଗକୁ ବଢ଼ିବା ପାଇଁ ସବୁ ସମୟରେ କରିଆସୁଛନ୍ତି ପ୍ରୋତ୍ସାହିତ। ଝିଅ ସ୍ୱପ୍ନ ସାକାର ପାଇଁ ଉଭୟ ବଦ୍ଧପରିକର। ଅନଲାଇନ୍ ପ୍ରତିଯୋଗିତାରେ ଝିଅ ସ୍ନେହାଲ ଭାଗ ନେଇଥିବା ବେଳେ ଖୁବ୍ କମ୍ ସମୟ ମଧ୍ୟରେ ବିଶ୍ୱର ସମସ୍ତ ଦେଶର ନାଁ ଓ ରାଜଧାନୀର ନାମ କହି ସେ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି।
ତା ସଫଳତା ନେଇକି ମୁଁ ବହୁତ ଗର୍ବିତ ଯେ ମୋର ଗୋଟେ ଝିଅ, ତା ପାଇଁ ବହୁତ ଖୁସି ଅନୁଭବ କରୁଛି। ଆଜିକାଲି ମୁଁ ଦେଖୁଛି ଝିଅମାନଙ୍କ ପ୍ରତି ବହୁତ ନିର୍ଯାତନା ହେଉଛି। ତେଣୁ କେହି ଦୁଃଖ ନ କରିକି ଯଦି ଝିଅ ବି କାହା ଘରକୁ ପ୍ରଥମ କରି ଆସୁଛି, ଜନ୍ମ ହେଉଛି, ତାକୁ ଉତ୍ସାହିତ କରିବା ଦରକାର। ଆଉ ଖାଲି ପୁଅ ବହୁତ ନାଁ କମାଇବ ତାହା ନୁହେଁ, ଝିଅ ବି ଆମର ବର୍ତ୍ତମାନ ବହୁତ ବହୁତ ନାଁ କମାଉଛନ୍ତି। ତେଣୁ ଆମେ ବହୁତ ଖୁସି ତା ପାଇଁ।
ସ୍ନେହାଲ ବରାଳ ଆମର ସ୍କୁଲର ସବୁଠୁ ପ୍ରିୟ ଛାତ୍ରୀ। ସିଏ ଯେଉଁ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡ଼ରେ ଯେଉଁ ପ୍ରାଇଜ୍ ୱିନ୍ କରିଛି, ସବୁ କଣ୍ଟ୍ରି ଆଉ ତା ରାଜଧାନୀର ସର୍ଟେଷ୍ଟ ଟାଇମ୍ ଅଫ୍ ପିରିୟଡ଼ରେ ଯେଉଁ କହିଛି, ସେଇଟା ଆମ ସମସ୍ତଙ୍କ ପାଇଁ ଗୌରବ। ଆଉ ସ୍କୁଲ ସେଥିପାଇଁ ବହୁତ ପ୍ରାଉଡ଼ ଫିଲ୍ କରେ। ଆଉ ସେ ପ୍ରଥମରୁ ହିଁ ତାର ପ୍ରତିଭା ସବୁବେଳେ ଦେଖେଇ ଆସିଛି, ଯେତେବେଳେ ସେ କ୍ଲାସ୍ 1 ଥିଲା, LKG ଥିଲା, UKG ଥିଲା।
କେବଳ ପରିବାର ନୁହେଁ, ସ୍ନେହାଲ ପଢ଼ୁଥିବା ବିଦ୍ୟାଳୟରେ ମଧ୍ୟ ଖୁସିର ମାହୋଲ। ସ୍ନେହାଲଙ୍କ କୃତିତ୍ୱକୁ ନେଇ ବିଦ୍ୟାଳୟର ଅଧ୍ୟକ୍ଷ ନିଜର ଖୁସି ଜାହିର କରିଥିବା ବେଳେ ସେ ପରବର୍ତ୍ତୀ ସମୟରେ ନିଶ୍ଚୟ ଆଗକୁ ଯିବେ ବୋଲି ଆଶା ରଖିଛନ୍ତି। ଅନୁଗୁଳରୁ ବିରଜା ପ୍ରସାଦ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।